ପରେ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲାକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ। ଏହି ମେଗା ପ୍ରକଳ୍ପରୁ ଚଳିତ ବର୍ଷରୁ କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଛଡ଼ାଗଲା। କିନ୍ତୁ ପ୍ରଥମ ପାଣି ଛଡ଼ା ହେଉ ହେଉ କୋକସରା ବ୍ଲକ ମାଝିଗୁଡ଼ା ନିକଟରେ ଥିବା ନବନିର୍ମିତ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧରେ ସୃଷ୍ଟି ହୋଇଗଲା ଘାଇ। ପ୍ରାୟ 10 ଫୁଟର ଘାଇ ସୃଷ୍ଟି ହୋଇ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଗଲା। ବହୁ ଅର୍ଥ ବ୍ୟୟରେ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ ନ ହେଉଣୁ ବନ୍ଧ ଭୁଶୁଡ଼ି ପଡ଼ିଲା। ଗତକାଲି ରାତିରେ କେନାଲ ଦେଇ ଜଳ ଛଡ଼ାଯିବା ବେଳେ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଏଥିରୁ ବନ୍ଧ ନିର୍ମାଣରେ କେତେ ଉନ୍ନତମାନର କାମ ହୋଇଥିଲା ତାହା ସହଜରେ ଜଣାପଡ଼ୁଛି। ଏହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ନିମ୍ନମାନର କାମ ଯୋଗୁଁ କେନାଲ ବନ୍ଧ ଭାଙ୍ଗି ଯାଇଛି। ଫଳରେ ନିକଟସ୍ଥ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଚାଷୀ ଋଣ କରି ଧାନ ବୁଣା ଓ ରୁଆ ସାରିଥିବାରୁ ସମସ୍ତ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହେଉଛି। ଏବେ କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ମୋର୍ ନାଁ ପଞ୍ଚକ କୋଡ଼, ମାଝିଗୁଡ଼ା। ଏଇଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍। ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ। କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି। କିଛି ନାଇଁ ହେଲେ ବି ମାନେ 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି। ଚାଷ ସମସ୍ତ କରିଥିଲେ ନା, ଗୋଟେ ଲୋକ ବି ବାକି ନେଇଥି, ସମସ୍ତ ଲୋକ ଚାଷ କରିଥିଲେ। ଚାଷୀ ହିସାବରେ ଆମକେ ନିଶ୍ଚିତ ଭାବରେ କମ୍ପେନସେସନ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରବାଟା, ଆର୍ ଦ୍ୱିତୀୟ ବାର ତ ଚାଷ କରି ନାଇଁ ପାରୁ ନା। ନିଶ୍ଚିତ ଭାବରେ ଆମକେ ନିହାତି କମ୍ପେନସେସନ ଦରକାର।
କେନାଲ ଯେନ୍ ଭାଙ୍ଗଲା, ତାର ପଛେ କିଏ ଦାୟୀ ବୋଲିକରି ଭାବୁଛନ୍?
ତାର ପଛେ କେନାଲ ଭାଗବାର ମୁଖ୍ୟ ଦାୟିତ୍ୱ ଯେନ୍ L&T company କରିছে, ତାର ସହିତ କିଛି ନା କିଛି ଗଭର୍ଣ୍ଣମେଣ୍ଟ ବି ଦାୟୀ ନା। ଯେହେତୁ ସେ ନିମ୍ନମାନର କାମ କରି କରି ଯେନ୍ ପଳାଲା, ଏଇଟା ଆମେ ଚାଷୀ କୂଳ ଆଜି ମାନେ ଏତେ ଆକୁଲ ବ୍ୟାକୁଲ, ଏତେ ସଙ୍କଟ ପରିସ୍ଥିତିରେ ଗୋଟେ ଚାଷ କରୁଛୁ। କୋଭିଡ-19 ଚାଲିଛେ, ଏ ପରିସ୍ଥିତିରେ ଚାଷ କରିଛୁ। ସେ ଚାଷ ଯଦି ଡୁବିଗଲେ ଏଇଟା ସମସ୍ତ ଲୋକ ଆମେ ମରିଗଲୁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।